Praise Lord.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ।
యేసు।
ଫେସବୁକରେ, ହ୍ୱାଟ୍ସଆପରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ପ୍ରାଇଜ ଲର୍ଡ। ସକାଳେ ବାଇବେଲ ଷ୍ଟଡି ପାଇଁ ଆମେ ଈଶ୍ୱରଙ୍କର ପାଦଚରଣରେ ବସୁଛନ୍ତି। ସେଇ ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ବାହୁଲ୍ୟ ଭାରି ଆଶୀର୍ବାଦ କରନ୍ତୁ। ଏଫିସୀ ପୁସ୍ତକ 1 ଅଧ୍ୟାୟର 5 ପଦ ଆମେ ପଢିବା ଆଜି।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ।
ଠିକ ଅଛି। ଯୀଶୁ ଖ୍ରୀଷ୍ଟ ନିମନ୍ତେ ଆପଣାକୁ
ପୁତ୍ର କରିବାକୁ।
ପୁତ୍ର। ଏଫିସୀ ପୁସ୍ତକରେ ସାତଟି ଆଶୀର୍ବାଦ ବିଷୟ ଲେଖାଯାଇଛି। ଏଟା ଏଇ ପ୍ରଥମ ଅଧ୍ୟାୟରେ ମୁଖ୍ୟ ବିଷୟ। ପ୍ରଥମରେ ମୁଁ କହିଲେ ମନୋନୀତ, ଏଟା ଏକ ପ୍ରଥମ ଆଶୀର୍ବାଦ। ଦ୍ୱିତୀୟ ଆଶୀର୍ବାଦ, ଈଶ୍ୱର ଆମମାନଙ୍କୁ ପୁତ୍ର କଲେ। କେତେ ସୁନ୍ଦର ବାକ୍ୟ ସେଟା। ଈଶ୍ୱର ଆମମାନଙ୍କୁ ପୁତ୍ର କଲେ ବୋଲି ବାଇବଲ କହୁଛନ୍ତି। ଏଟା ଇଂଲିଶ ବାଇବଲ ତୁମେ ପଢିଲେ ପୁତ୍ର କଲେ ବୋଲି ଲେଖାଯାଇଛି ପଦ ଇଂଲିଶରେ ଆଡପ୍ସନ ବୋଲି ଏକା ଲେଖାଯାଇଛନ୍ତି। ଆଡପ୍ସନ ବୋଲି କହିବା ପଦରେ ଅର୍ଥ ପୋଷପୁତ୍ର।
ପୋଷ୍ୟପୁତ୍ର।
ପୋଷ୍ୟ ପୁତ୍ର, ପୋଷପୁତ୍ର ନହେଲେ ପୋଷ୍ୟ ପୁତ୍ର। ଈଶ୍ୱର ଆମମାନଙ୍କୁ ପୋଷ୍ୟ ପୁତ୍ର କଲେ, ପୋଷ୍ୟ ପୁତ୍ର।
ଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୋଷ୍ୟପୁତ୍ର କରିବାକୁ।
ଖ୍ରୀଷ୍ଟନ ମନ୍ଦେ ଆମମାନଙ୍କୁ କଣ କଲେ? ପୋଷ୍ୟ ପୁତ୍ର କରିବାକୁ। ଈଶ୍ୱର ଆମମାନଙ୍କୁ ପୋଷ୍ୟ ପୁତ୍ର କଲେ ବୋଲି ବାଇବଲ ଲେଖାଯାଇଛନ୍ତି। ତାର ଅର୍ଥ ଏମାନଙ୍କୁ କେତେ ଜଣକୁ ପିଲା ଛୁଆ ନଥିବ, ସେମିତି ବାପା ମା ଅନ୍ୟ ପରିବାରରେ ଜନ୍ମ ହେଇଥିବା ପିଲାକୁ ତାଙ୍କର ନିଜ ପୁତ୍ର ପରି ସ୍ୱୀକାର କରନ୍ତି। ତାକୁ ଇଂଲିଶରେ କହନ୍ତି ଆଡପ୍ସନ। ଏମିତି ଆଡପ୍ସନ କରିବା ସମୟରେ କଣ କରିବାର ଅଛି? ଏଇଟା ଭାରତୀୟ ସମ୍ବିଧାନ ଅନୁସାରେ ହେଲେ କୋର୍ଟକୁ ଯିବାର ଅଛି। ସେଠି ଯାଇକିରି ସେମାନେ ଲେଖାପଢ଼ା କରିବାର ଅଛି। ଏବଂ ପିଲାକୁ ତାଙ୍କର ନିଜ ପୁତ୍ର ପରି ସ୍ୱୀକାର କରିବା ପାଇଁ ଯାଉଛନ୍ତି। ସେ ବାପା ମାର କେତେ ସମ୍ପତ୍ତି ଗୁଡ଼ିକ, ସବୁ ସମ୍ପତ୍ତି ଗୁଡ଼ିକ ଏଇ ପୁଅର ନାମରେ ଲେଖିକିରି ରଖିବାର ଅଛି। ଏ ପିଲା ଆଜିଠାରୁ ମୋର ପୁଅ ବୋଲି ମୁଁ ସ୍ୱୀକାର କରୁଛି ବୋଲି ସେ କହିବାର ଅଛି। ଲେଖିକିରି ଦେଇ ଦୁଇ ଜଣ ସିଗ୍ନେଚର କରିବାର ଅଛି। ଏଟା ଆଡପ୍ସନ ବୋଲି କହନ୍ତି, ପୋଷୀୟ ପୁତ୍ର। ଈଶ୍ୱର ଆମମାନଙ୍କୁ କଣ କଲେ? ପୋଷୀୟ ପୁତ୍ର କଲେ। ଆପଣମାନେ ଦେଖନ୍ତୁ, ଏମିତି ବାଇବଲରେ ପୋଷ୍ୟ ପୁତ୍ର କରିବା ପିଲାମାନେ ଅଛନ୍ତି। ଯାତ୍ରା ପୁସ୍ତକ ଦେଖନ୍ତୁ, 2 ଅଧ୍ୟାୟର 20 ପଦଠୁ ଦେଖନ୍ତୁ। ସରି, 2 ଅଧ୍ୟାୟର 10।
ଅନନ୍ତର ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କର କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା।
ଦେଖ, ଏ ପୋଷ୍ୟପୁତ୍ର କରିବାଟା ବାଇବଲର ପ୍ରଥମରେ ଆମେ ଦେଖିବାକୁ ପାଉଛୁ। ମୋଶାଙ୍କର ବିଷୟ ଆପଣମାନେ ସମସ୍ତ ଜାଣିଛନ୍ତି। ମୋଶାକୁ କଣ କଲେ?
ଫରୋଙ୍କର କନ୍ୟା।
ଗୋଟେ ପେଡ଼ିରେ 3 ମାସ ପର୍ଯ୍ୟନ୍ତ ତାର ବାପା ମା ତାକୁ ଲୁଚିକରି ରଖିଲେ। ଆଉ ଲୁଚିକରି ରଖିପାରିଲା ନାହିଁ। ଗୋଟେ ପେଡ଼ି ବଣେଇ ପେଡ଼ି ଭିତରେ ଏ ଛୁଆକୁ ରଖିଲା ପରେ ନଦୀ ଆଡ଼କୁ ଆଣିକିରି ତାକୁ ଛାଡ଼ିଦେଲେ। ଛାଡ଼ିଲା ପରେ ତାଙ୍କର ଭଉଣୀ ଦୂରରେ ଠିଆ ହେଇକରି ସବୁ ଦେଖୁଛନ୍ତି, ଏ ପୁଅର ଭବିଷ୍ୟତ କଣ ହବ ବୋଲି। ଯେତେବେଳେ ଫାରୋର କନ୍ୟା ସେ ସମୁଦ୍ରରୁ ଗାଧେଇବା ପାଇଁ ଆସିବା ସମୟରେ ଏ ପେଡ଼ି ଦେଖିଲେ। ପେଡ଼ି ଦେଖୁ ଦେଖୁ ଏ ଛୁଆକୁ ନେଲେ। ସେତେବେଳେ ସେ ମା, ସେ ଫାରୋର କନ୍ୟା କହିବାଟା କଣ? ଏ ଛୁଆ ଅଛି, ତାର 6 ପଦରେ ଲେଖାଯାଇଛି, ଦେଖନ୍ତୁ, 2ର 6 ପଦ।
ସେ ପେଡ଼ି ଫିଟାଇ ସେହି ବାଳକକୁ ଦେଖିଲା, ଆଉ ଦେଖ, ସେହି ବାଳକ କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଟି ଏବ୍ରୀୟ ବାଳକ।
ଏଇଟା ଗୋଟିଏ ଏବ୍ରୀୟ ବାଳକ ବୋଲି ତାର ଦେଖିବା ସମୟରେ ଜାଣିପାରିଲେ। ତାପରେ
ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକଟିକୁ ସ୍ତନ୍ୟପାନ କରିବା ପାଇଁ କି ଏବ୍ରୀୟ ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକି ଡାକି ଆଣିବି।
ଏଇଟା ତମେ ଦେଖନ୍ତୁ, ସେ ପେଡ଼ି ଭିତରେ ଥିବା ଛୁଆକୁ କ୍ଷୀର ଦେବା ପାଇଁ, ମାନେ ଯେଠି ଲେଖାଯାଇଛି କଣ?
ସ୍ତନ୍ୟପାନ କରାଇବା ପାଇଁ।
ସ୍ତନ୍ୟପାନ କରିବା ପାଇଁ। ତାର ଅର୍ଥ ଆମକୁ ବେଗି ବୁଝିବା ପାଇଁ କ୍ଷୀର ଦେବା ପାଇଁ ଛୁଆକୁ ଗୋଟିଏ ମାକୁ ଡାକିକିରି ଆଣିବି ବୋଲି କହିଲେ। କିଏ କହିଲେ? ତାର ଭଉଣୀ ଆକ କହିଲେ। ସେ ଯାଇକିରି କାହାକୁ ଡାକିକିରି ଆଣିଲେ?
କନ୍ୟା।
ତାର ନିଜ ମାକୁ ଡାକିକିରି ଆଣିଲେ।
ବାଳକର ମାତାକୁ ଡାକି ଆଣିଲା।
ତାର ବାଳକର ମୋଶାଙ୍କର
ମାଙ୍କୁ।
ମାକୁ ଡାକିକିରି ଆଣିଲେ। ଆପଣମାନେ ଦେଖନ୍ତୁ, ଏ ପେଡ଼ି କାହାକୁ ସାଦୃଶ୍ୟ? ଖ୍ରୀଷ୍ଟକୁ ସାଦୃଶ୍ୟ। ଖ୍ରୀଷ୍ଟଙ୍କଠାରେ ଥିବା ପିଲାମାନଙ୍କୁ ନିହାତି କଣ ଦରକାର? କ୍ଷୀର ଦରକାର। ଅନେକ ଲୋକମାନେ ଏବେ ପିଲାମାନଙ୍କୁ କ୍ଷୀର ଦେବାଟା ବୋତଲ ଏମିତି ଦେବା ଦ୍ୱାରା ପିଲାମାନଙ୍କର ସ୍ୱଭାବ ବଦଳି ହେଇଯାଇଛି। ଏଠି ଆପଣମାନେ ଜାଣିବାକୁ ପାଇବାର ଅଛି ଗୋଟେ ବିଷୟ, ନିଜ ମାର କ୍ଷୀର ପିଇବାର ଅଛି। ଖ୍ରୀଷ୍ଟଙ୍କଠାରେ ଥିବା ଲୋକମାନେ କଣ କରିବାର ଅଛି? କ୍ଷୀର ପିଇବ। ଏଇଟା ପ୍ରଥମ ପିତର 2 ଅଧ୍ୟାୟର 1-2 ପଦରେ ଏମିତି ଲେଖାଯାଇଛି, ଅମିଶ୍ରିତ କ୍ଷୀର ବୋଲି ଲେଖାଯାଇଛି। ମାର କ୍ଷୀରରେ କଣ କିଛି କାଲତି ନାହିଁ। ବାକି ସବୁ କ୍ଷୀର ଗୁଡ଼ିକଲେ କଣ ହେଲେ କଣ ମିଶି ଯାଇଛି। ଅରିଜିନାଲ କ୍ଷୀର ଏକା। ଆଜିକାଲି ଖ୍ରୀଷ୍ଟଙ୍କଠାରେ ଥିବା ପିଲାମାନଙ୍କୁ ଭଲ କ୍ଷୀର ପାଉନାହାନ୍ତି। ସେ ମା ମାନେ କ୍ଷୀର ଦଉନାହାନ୍ତି। ସେଥିପାଇଁ ପିଲାମାନେ ଭଲ ଭାବରେ ଆତ୍ମୀୟ ଭାବରେ ବଢି ପାରିଲା ନାହିଁ। ମୋ କହିବାର ଉଦ୍ଦେଶ୍ୟ, ଆପଣମାନଙ୍କର ସନ୍ତାନ, ଆତ୍ମୀୟ ସନ୍ତାନ ମାନଙ୍କୁ ଅରିଜିନାଲ କ୍ଷୀର ଦିଅ। ତୁମେ କାଲତି ପାଲ କ୍ଷୀର ନ ଦଉନ୍ତୁ। ଏବଂ ଏଠି ଲେଖାଯାଇଛି କଣ? ମୋଶାକୁ ନେଇକିରି ସେ କଣ କଲେ? ପୁତ୍ର କଲେ ବୋଲି କହୁଛି। ଇନି ତମେ ଏ ବିଷୟ ଆହୁରି ଟିକେ ଭାବରେ ଲେଖାଯାଇଛି, ମାନେ ପ୍ରେରିତ ପୁସ୍ତକରେ 7 ଅଧ୍ୟାୟରେ ଏକା। ପ୍ରେରିତ ପୁସ୍ତକ 7 ଅଧ୍ୟାୟର 21-22 ଆପଣମାନେ ଟିକେ ଦେଖନ୍ତୁ।
ପରେ ସେ ଯେତେବେଳେ ବାହାର ପକାଇଲେ, ସେତେବେଳେ ଫାରୋଙ୍କ କନ୍ୟା ତାହାଙ୍କୁ ଉଠାଇ ନେଇ ଆପଣା ପୁତ୍ର ରୂପେ ପ୍ରତିପାଳନ କଲେ।
ମୋଶା ମିସ୍ରୀୟମାନଙ୍କର ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ।
ଏଟା ଦେଖାଯାଏ ହେଲେ ପୋଷ୍ୟ ପୁତ୍ର କଲେ ବୋଲି, ଏଟା ତାଙ୍କର ନିଜ ପୁତ୍ର ପରି ଗ୍ରହଣ କଲେ। ଯେଟା କନ୍ୟା, ଫାରୋଙ୍କର କନ୍ୟା ସେମିତି କଲେ ବୋଲି ବାଇବଲ ଲେଖାଯାଇଛି।
ପୁତ୍ର ରୂପେ ପ୍ରତିପାଳନ କଲେ।
ତାର ପୁତ୍ର ରୂପେ ତାକୁ ପ୍ରତିପାଳନ କଲେ, ଖାଇବାକୁ ପିଇବାକୁ ଶିକ୍ଷା ଦେବା ପାଇଁ ସବୁ ଦେଲେ। ସେଟା ମାତ୍ର ନାହିଁ, ଏବ୍ରୀ ପୁସ୍ତକକୁ ଆସନ୍ତୁ ଆପଣ ହେଲେ ଆହୁରି ଟିକେ ଜାଣିବେ। 11 ଅଧ୍ୟାୟର 24 ଠାରୁ ତଳକେ ଯାଇ ପଢନ୍ତୁ, ଆପଣମାନଙ୍କୁ ଆହୁରି ଟିକେ ଜାଣିପାରିବ।
ବିଶ୍ୱାସ ଦ୍ୱାରା ମୋଶା ବୟସପ୍ରାପ୍ତ ହେଲା ଉତ୍ତାରେ ଫରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା
ସମସ୍ତ ଦାନ, ଏଇ ପୁତ୍ର କରିବା ଲୋକମାନଙ୍କୁ ସମସ୍ତ ଦେବାର ଅଛି ତ ଧନ। ବା ମୋ କହିବାର ଉଦ୍ଦେଶ୍ୟ, ସେ ତାକୁ ପୁତ୍ର କଲେ। କିଏ ପୁତ୍ର? ପୋଷ୍ୟ ପୁତ୍ର କଲେ। ଆଡପ୍ସନ ବୋଲି କହିବା ପଦରେ ଇଂଲିଶରେ ଅର୍ଥ ଏକା ମୁଁ କହୁଛି, ସେଟା ମୋ ଡିକ୍ସନାରୀ ଦେଖିଲା ସମୟରେ ସେମିତି ଏକା ଲେଖାଯାଇଛି, ପୋଷ୍ୟ ପୁତ୍ର। ହେଲେ ମିଶ୍ରମରେ ସବୁ ଦାନ କାହାକୁ ପାଇଲେ?
ମୋଶାଙ୍କୁ ପାଇଲେ।
ମୋଶା। ସେ କଣ ଅଛି? ଫରବନର ପୁତ୍ର। ତାକୁ ପୁତ୍ର ପରି ତାକୁ ଗ୍ରହଣ କରୁଛନ୍ତି। ସେ ମୋର ପୁତ୍ର ବୋଲି ସେ ସ୍ୱୀକାର କରୁଛନ୍ତି। ମୁଁ କହିବାର ଅର୍ଥ, ମୋଶାକୁ କଣ କଲେ? ଫରବନର କନ୍ୟା ତାଙ୍କର ନିଜ ପୁତ୍ର ପରି ଗ୍ରହଣ କଲେ। ଅନ୍ୟ ସେ ଅଛି ଏବ୍ରିୟ ପୁତ୍ର। ଏବ୍ରିୟ ପୁତ୍ରକୁ ମିଶ୍ରେମୀର ଗୋଟିଏ ରାଜାଙ୍କର କନ୍ୟା, ଗୋଟେ ଝିଅ ନହେଲେ ରାଣୀ, ତାକୁ କଣ କଲେ? ପୁତ୍ର କଲେ। ଏଇଟା ଅନ୍ୟ ପରିବାରରେ ଅନ୍ୟ ଜାତିରେ ଜନ୍ମ ହେଇଥିବା ବ୍ୟକ୍ତିକୁ ତାର ନିଜ ପୁତ୍ର ପରି ଗ୍ରହଣ କରୁଛନ୍ତି। ସେହି ପ୍ରକାର ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ନିଜ ପୁତ୍ର ପରି ଗ୍ରହଣ କରୁଛନ୍ତି। ଭାଇ ଭଉଣୀମାନେ,
ହାଲେଲୁୟା।
ଯୀଶୁଙ୍କର କେତେ ଦାନ ଗୁଡ଼ିକ ଅଛି ସବୁ ଆମର। ଆପଣମାନେ କେତେ ଜଣକୁ ମୁଁ କହିବାଟା ବୁଝିପାରୁଛି ବୋଲି ମୁଁ ଜାଣିପାରୁନାହାନ୍ତି। ଆଦାମୀୟ ପରିବାର ଭିତରେ ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କୁ ଈଶ୍ୱର ସ୍ୱର୍ଗୀୟ ପରିବାର ଭିତରକୁ କଣ କରୁଛନ୍ତି? ପୁତ୍ର କରୁଛନ୍ତି। ଏ ବିଷୟ ଆପଣମାନେ ପାଶୋରି ଯିବ ନାହିଁ ବୋଲି ସକାଳେ ମୁଁ ଆପଣମାନଙ୍କୁ ଏଇ କଥା କହନ୍ତି। Praise the Lord.
Hallelujah.
ଏଇଟା ଦେଖ, ନୂତନ ନିୟମରେ ବା ପାଉଲଙ୍କର ପତ୍ରିକାରେ ପାଞ୍ଚଟି ସ୍ଥାନରେ ଆଡପ୍ସନ ବୋଲି ଲେଖାଯାଇଛି। ଇଂଲିଶ ବାଇବଲ କେଜେଭିରେ ବିଷୟ ମୁଁ କହୁଛି। ଓଡ଼ିଆରେ ପୁତ୍ର କଲେ ପୁତ୍ର କଲେ ବୋଲି ଇଂଲିଶ ଆଡପ୍ସନ ବୋଲି ଲେଖାଯାଇଛି। ଏବେ ଏଫିସି ପୁସ୍ତକ 5 ଅଧ୍ୟାୟ, ଏଫିସି ପୁସ୍ତକ ସରି 1 ଅଧ୍ୟାୟରେ 5 ପଦରେ ଆଡପ୍ସନ ବୋଲି ଆକା ଇଂଲିଶ ବାଇବଲ ଲେଖାଯାଏ କେଜେଭିରେ। ସେମ୍ ରୋମୀୟ ପୁସ୍ତକ 8ର 15 ପଦ ଦେଖନ୍ତୁ, ସେଠି ବି ରୋମୀୟ ପୁସ୍ତକ 8ର 15।
କାରଣ ତୁମ୍ଭେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହିଁ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ।
ଏଇଟା ପୁତ୍ରତ୍ୱର ଆତ୍ମା ବୋଲି ଯେଠି ଲେଖା ଅଛି, ଇଂଲିଶ ବାଇବଲ ଲେଖାଯାଇଛି ଆଡପ୍ସନ ବୋଲି ଆକା ଲେଖାଯାଇଛି। ଓକେ, ତାର 23 ପଦ ଦେଖନ୍ତୁ, 23।
ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମେ ପ୍ରଥମ ଫଳ ସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜ ନିଜ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍
ପୁତ୍ରତ୍ୱ, ଏଟା ସେଠି ବି ଆଡପ୍ସନ ବୋଲି ଏକ ଇଂଲିଶ ବାଇବଲ ଲେଖାଯାଇଛି। ତାର 9 ଅଧ୍ୟାୟ ଦେଖନ୍ତୁ, 9 ଅଧ୍ୟାୟର 4 ପଦ।
ପୁତ୍ରତ୍ୱ, ସେମାନେ ତ ଇସ୍ରାଏଲୀୟ ପୁତ୍ରତ୍ୱ।
ପୁତ୍ରତ୍ୱ ସେଠୁ ଇଂଲିଶ ବାଇବଲ ଲେଖାଯାଏ ଆଡପ୍ସନ। ଏମିତି ପାଞ୍ଚଟି ସ୍ଥାନରେ ପୋଷ୍ୟ ପୁତ୍ର କଲେ ବୋଲି ଲେଖାଯାଇଛନ୍ତି। ଆପଣମାନେ ବାଇବେଲ ପଢିବା ସମୟରେ ଇଂଲିଶ ବାଇବଲ ଦେଖିବାଟା ଟିକେ ଭଲ। ହେଲେ ମୁଁ କହିବାଟା କଣ ଯେ ସମସ୍ତ ଇଂଲିଶ ଜାଣନ୍ତି ନାହିଁ, ହେଲେ ବି ଏ ପଦ ଗୁଡ଼ିକ ଆପଣ ଜାଣିପାରିବ ତ ଆଡପ୍ସନ ବୋଲି। ଈଶ୍ୱର ଆମମାନଙ୍କୁ କଣ କରୁଛନ୍ତି? ପୋଷ୍ୟ ପୁତ୍ର କରୁଛନ୍ତି, ତାର ନିଜ ପୁତ୍ର ପରି। କାରଣ ଆମ ଅନ୍ୟ ପରିବାରରେ ଜନ୍ମ ହେଇଛନ୍ତି, ଅନ୍ୟ ରକ୍ତ, ଅଲଗା ଅଲଗା ରକ୍ତ। କିନ୍ତୁ ଆମମାନଙ୍କୁ ଈଶ୍ୱର କଣ କରିଛନ୍ତି? ପୋଷ୍ୟ ପୁତ୍ର କରିଛନ୍ତି ବୋଲି ବାଇବଲ ଲେଖାଯାଇଛି। ଏଇଟା ଆମମାନଙ୍କୁ ପୋଷ୍ୟ ପୁତ୍ର କରିବାର ଯୋଗ୍ୟତା କିଛି ନାହିଁ। ସେଟା ଆପଣମାନେ ଟିକେ ଦେଖନ୍ତୁ, କଣ ଆମମାନେ ତା ପୂର୍ବରୁ କାହାର ପୁତ୍ର ବୋଲି ଆମେ ଜାଣିବାର ଅଛି, ଆଉ ପୁତ୍ରଙ୍କର ସ୍ୱଭାବ କେମିତି ଅଛି ବୋଲି ଜାଣିବାର ଅଛି। ଯୋହନ ସୁସମାଚାର 8 ଅଧ୍ୟାୟର 44 ପଢନ୍ତୁ।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ ଠାରୁ ଉତ୍ପନ୍ନ।
ଦେଖ, ଆମ ଦେଖ, ଆମମାନେ
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୈତାନ।
ତୁମମାନଙ୍କର ପିତା ଶୈତାନ, ଶୈତାନର ସନ୍ତାନ। ଏମିତି କରିବାର କାରଣ ହାୱା ପାଖରେ ଯାଇ ଶୈତାନ କଥା କହି ତାକୁ ବୋଲାଇଲେ। ଶୈତାନର କଥାରେ ପଡ଼ିକିରି ସେ ଭଉଣୀ ଫଳ ଖାଇଲେ, ସେମିତି ପାପରେ ପତିତ ହେଇଗଲା। ସେଟାକା କହିବାର ଅର୍ଥ ସେଇ ଶୈତାନର ସନ୍ତାନ ବୋଲି କହିବାଟା। ଶୈତାନର କଥା ଶୁଣି ଶୈତାନର ପଥରେ ଚାଲି ଶୈତାନ ଠାରୁ ଜନ୍ମ ହେଇଯାଇଛି ଆମମାନେ। ଆମର ପିତା ଶୈତାନ। ପରିତ୍ରାଣ ପାଇବା ପୂର୍ବର କଥା କହୁଛି ମୁଇଁ। ଶୈତାନର ସନ୍ତାନ, ଶୈତାନର କାମ ଗୁଡ଼ିକ ଆମେ କରିକିରି ଜୀବନ ଯାପନ କରୁଛନ୍ତି। ଶୈତାନର କାମ ଗୁଡ଼ିକ କରି କରି ଜୀବନ ଯାପନ କରୁଛନ୍ତି। ଦୁଇ, ଆମେ ମାନଙ୍କର ସ୍ୱଭାବ ଦେଖନ୍ତୁ। ଏଫିସୀୟ ପୁସ୍ତକରେ ଆସନ୍ତୁ, 2ର 2 ପଦ। ଏଫିସୀୟ ପୁସ୍ତକ 2ର 2।
ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନ
ଦେଖ, ଦୁଇ, ଅନାଜ୍ଞାବାହକର ସନ୍ତାନ। ଏ କାହାର କଥା ଶୁଣିବ ନାହିଁ। ଏକ ଶୈତାନର ସନ୍ତାନ, ଦୁଇ ଅନାଜ୍ଞାବାହକର ସନ୍ତାନ। ଅନାଜ୍ଞ ମାନେ କଣ କରୁଛନ୍ତି? ଅନାଜ୍ଞାବାହକ ବୋଲେ କହିଲେ କଣ? ଗୋଟେ କଥା ମାନିବ ନାହିଁ। ତାର 3 ପଦ ଗୁଡ଼ିକ ମିଶିକିରି ପଢନ୍ତୁ।
ସେହି ଅନାଜ୍ଞାବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ସମୟରେ ଆମମାନଙ୍କ ଶାରୀରିକ ଅଭିଳାଷ ଅନୁସାରେ ଜୀବନ ଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସର୍ବଦା କ୍ରୋଧର ପାତ୍ର ଥିଲୁ, କ୍ରୋଧର ପାତ୍ର ଥିଲୁ।
ଏଠି କ୍ରୋଧର ପାତ୍ର ବୋଲି ନାହିଁ, କ୍ରୋଧର ସନ୍ତାନ ଥିଲୁ ବୋଲି ଏକା ଲେଖାଯାଇଛି। ଏକ ଶୈତାନର ସନ୍ତାନ, ଦୁଇ ଅନାଜ୍ଞାବାହକର ସନ୍ତାନ, ତିନି କ୍ରୋଧର ସନ୍ତାନ। ଏଟା ଆମର ସ୍ୱଭାବ ଗୁଡ଼ିକ।
ଏ ପିଲାମାନଙ୍କୁ କେମିତି ଜାଣି ଜାଣି ଈଶ୍ୱରଙ୍କର ରାଜ୍ୟରେ କେମିତି ପୁତ୍ର କରିପାରିବ? ଆମର କାମ, ଆମ ମାନଙ୍କର କାମ ଗୁଡ଼ିକ ଦେଖିଲେ, ଆପଣଙ୍କର ପୂର୍ବ କାଳର ଚରିତ୍ର ଦେଖିଲେ, ଈଶ୍ୱରଙ୍କର ରାଜ୍ୟରେ ପାଦ ମୋଡ଼ିବା ପାଇଁ ମୁଁ ଆପଣମାନେ ଯୋଗ୍ୟ ନାହିଁ। ଆମମାନେ ଯୋଗ୍ୟ ନଥିବା ସମୟରେ ଈଶ୍ୱର ଆମର ଯୋଗ୍ୟତାକୁ ନ ଦେଖିକିରି ଈଶ୍ୱର ଆମମାନଙ୍କୁ କଣ କରୁଛନ୍ତି ଭାଇ ଭଉଣୀମାନେ? ପୁତ୍ର କରୁଛନ୍ତି ବା ପୋଷୀୟ ପୁତ୍ର କରୁଛନ୍ତି। ତାଙ୍କର ରାଜ୍ୟରେ ସମସ୍ତ ପ୍ରକାର ଆଶୀର୍ବାଦ
ହାଲେଲୁୟା।
ଈଶ୍ୱର ଆମମାନଙ୍କୁ ଦଉଛନ୍ତି। ଏତେ ଗର୍ବର କଥା, ଆମେ ସାଧାରଣ ବ୍ୟକ୍ତି ନାହିଁ। ଆପଣ ସାହସରେ କହିପାରିବ, ମୁଁ ଈଶ୍ୱରଙ୍କର
ସନ୍ତାନ।
ସନ୍ତାନ ବୋଲି ଆପଣମାନେ ଏବଂ ମୁଁ ବି କହିପାରିବ। ବାଇବଲ ଲେଖାଯାଏ ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟ ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟ।
ହାଲେଲୁୟା।
ଯୀଶୁଖ୍ରୀଷ୍ଟଙ୍କର ସେମ୍ ପଦବୀ ଲେକୁ ଆମମାନଙ୍କୁ ଈଶ୍ୱରଙ୍କର ପଦବୀ ଲେକୁ ଆମମାନଙ୍କୁ ବି
ପାଇଯାଇଛି।
ନେଇଯାଇଛନ୍ତି। ବାଇବଲ ସେମିତି ଏକା ପ୍ରମାଣ ଦଉଛନ୍ତି। ଈଶ୍ୱରଙ୍କର ଉଦ୍ଦେଶ୍ୟ ସେଟା, ତାଙ୍କର ପୁତ୍ର ପରି ହେବା ପାଇଁ ଈଶ୍ୱର ଆମମାନଙ୍କୁ କଣ କଲେ? ପୋଷ୍ୟ ପୁତ୍ର କଲେ। ବାବୁ ଭାଇ ଭଉଣୀମାନେ, ଆଜି ଆପଣମାନେ ଏ ବିଷୟ ଗଭୀର ଭାବରେ ଜାଣିବାର ଅଛି। ଆମେ ସ୍ୱର୍ଗରେ ପହଞ୍ଚିଲା ପରେ ଆମମାନେ କେମିତି ହେବ ବୋଲି ଆପଣମାନେ ଜାଣିବାର ଅଛି। ଏବେ ଆପଣମାନେ ଗୀତ ସଂହିତାରେ ଗୋଟିଏ ବାକ୍ୟ ପଢନ୍ତୁ। 105 ଗୀତ ସଂହିତା ତାର 15 ପଦ ଦେଖନ୍ତୁ।
ଆମ୍ଭ ଅଭିଷିକ୍ତ ମାନଙ୍କୁ ସ୍ପର୍ଶ କର ନାହିଁ ଓ ଆମ୍ଭ ଭବିଷ୍ୟତ ବକ୍ତା ଗଣର କୌଣସି କ୍ଷତି କର ନାହିଁ।
ହଁ। ମୋର ଅଭିଷିକ୍ତ ଗଣକୁ କଣ କର ନାହିଁ?
ସ୍ପର୍ଶ କର ନାହିଁ।
ଏଇଟା ଏବ୍ରୀ ଭାଷାରେ ଅଭିଷିକ୍ତ ନାହିଁ, ମୋର ଖ୍ରୀଷ୍ଟକୁ କଣ କର ନାହିଁ?
ସ୍ପର୍ଶ କର ନାହିଁ।
ସ୍ପର୍ଶ କର ନାହିଁ ବୋଲି ଲେଖାଯାଏ। ଆମମାନେ ଗୋଟେ ଗୋଟେ ଖ୍ରୀଷ୍ଟ ଆକା ଯୀଶୁଙ୍କ ପରି ହେବା ପାଇଁ ଯାଉଛନ୍ତି। କେବେ ସେଟା ହେବ? ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ତାଙ୍କର ପୁତ୍ର ପରି ହେଇଯିବ। ପୁତ୍ର ପରି ବୋଲେ ଯୀଶୁଙ୍କ ପରି। ଆଜି ଆପଣ ଜାଣିଛନ୍ତି ଆପଣଙ୍କର ପଦବୀ, ଆପଣଙ୍କର ସ୍ଥାନ କେମିତି ଅଛି। ଆପଣ ଭାବୁଛି ସାଧାରଣ ମନୁଷ୍ୟ ବୋଲି। ପରିତ୍ରାଣ ପାଇଥିବା ବ୍ୟକ୍ତି ସାଧାରଣ ବ୍ୟକ୍ତି ନାହିଁ। ତାର ସ୍ଥାନ କେତେ ଉଚ୍ଚ ଅଛି, କେତେ ଗଭୀରତା ଏ ପୁତ୍ର କରିବାଟା। Praise Lord. ଆଜି ଆପଣମାନେ ମୁଁ ଈଶ୍ୱରଙ୍କର ପୁତ୍ର ଅଟନ୍ତି। ଏ ପୁତ୍ରକୁ କଣ କହୁଛନ୍ତି? ଏଇଟା ରୋମୀ ପୁସ୍ତକ ପୁଣି ଥରେ ଆସିବା, 8ର 17 ପଦ ଦେଖ। ରୋମୀ ପୁସ୍ତକ 8ର 17 ପଦ।
ତେବେ ଉତ୍ତରାଧିକାରୀ ଅର୍ଥାତ୍ ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା।
ତମେ ସନ୍ତାନ କଣ ଅଛି? ଉତ୍ତରାଧିକାରୀ।
ଉତ୍ତରାଧିକାରୀ।
ଉତ୍ତରାଧିକାରୀ। ଈଶ୍ୱର ଦେଖ, ପିଲାମାନେ ହେଇଗଲେ ଆମକୁ ଅଧିକାର ପ୍ରାପ୍ତ ହେଇଯାଇଛି।
ପାଉଲ କହୁଛନ୍ତି ଆମେ ଉତ୍ତରାଧିକାରୀ ଖ୍ରୀଷ୍ଟଙ୍କର ସହିତ, ଯୀଶୁ ଖ୍ରୀଷ୍ଟଙ୍କର ସହିତ ଆମମାନେ ଉତ୍ତରାଧିକାରୀ ହେଇଯାଇଛନ୍ତି। 2, ଏଫିସୀ ପୁସ୍ତକ 1ର 11 ପଦ ପଢନ୍ତୁ।
ତାହାଙ୍କଠାରେ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ ହୋଇଅଛୁ।
ତାହାଙ୍କଠାରୁ ମଧ୍ୟରେ ଅଧିକାର, ତାହାଙ୍କଠାରୁ ବୋଲି କହିଲେ ଖ୍ରୀଷ୍ଟଙ୍କଠାରେ ଆମମାନେ ଅଧିକାର ପ୍ରାପ୍ତ ହେଇଯାଇଛି।
ମଧ୍ୟ
କେତେ ଜଣ ବୁଝିପାରୁଛ ଆମକୁ ଖ୍ରୀଷ୍ଟଙ୍କର ସହିତ ଅଧିକାର? ହେଲେ ମୁଁ ସେଟା ଫାଷ୍ଟରେ କହୁଛି, ଏକମାତ୍ର ପୁତ୍ର ଯୀଶୁ ଖ୍ରୀଷ୍ଟ, ତାଙ୍କର ସହିତ ଆମେ କଣ କରୁଛେ? ଅଧିକାର ପାଇଛେ। ଏବେ ନାଇଁ, ସେ ପ୍ରଭୁଙ୍କର ଆଗମନ ସମୟରେ ଆମମାନଙ୍କୁ ସେଇ ଅଧିକାର ଆମମାନଙ୍କୁ ପାଇପାରିବ। ଏଟାକୁ ପୁତ୍ର କରିବାଟା। 3, ରୋମୀୟ ପୁସ୍ତକ 8ର 16 ପଦ।
ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ଆମମାନଙ୍କର ଆତ୍ମା ସହିତ ପବିତ୍ର ଆତ୍ମା ସାକ୍ଷ୍ୟ ଦେଉଛନ୍ତି କଣ? ତୁମେ ଈଶ୍ୱରଙ୍କର ପୁତ୍ର ବୋଲି। ଏବେ କାହିଁକି ଡରିବାର କାରଣ? ତୁମେ ବେଳେ ବେଳେ ଚିନ୍ତା କରୁଛି ମୁଁ ପୁତ୍ର କି ନାହିଁ ବୋଲି। ନାଇଁ ଭାଇ, ତୁମେ ଈଶ୍ୱରଙ୍କର ପୁତ୍ର ଏକା।
ହାଲେଲୁୟା।
ଆତ୍ମା ଆମର ଆତ୍ମା ସହିତ କଥା କହୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି।
ସାକ୍ଷ୍ୟ ଦେଇଛନ୍ତି।
କଣ କହୁଛନ୍ତି? ମୁଁ ତୁମେ ମାନେ ଆମର
ସନ୍ତାନ, ଈଶ୍ୱରଙ୍କ ସନ୍ତାନ ବୋଲି।
ସନ୍ତାନ ବୋଲି ସାକ୍ଷ୍ୟ ଦଉଛନ୍ତି। ଏଇଟା ଶୁଣିଲେ ଆମର ଡରିବାର ଆବଶ୍ୟକତା ନାହିଁ। ଇନି ଆମର ଗଲାତୀ ପୁସ୍ତକ ଦେଖନ୍ତୁ, ଗଲାତୀ ପୁସ୍ତକ ଦେଖନ୍ତୁ, 4 ଅଧ୍ୟାୟର 7 ପଦ ଦେଖନ୍ତୁ, 4 ଅଧ୍ୟାୟର 7 ପଦ।
ତେଣୁ ତୁମ୍ଭେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ପୁଣି ଦାସ ନୁହେଁ, କୁହ।
ଏବେ ତୁମେ କଣ ନାହିଁ? ଦାସ ନୁହେଁ, ପୁତ୍ର। ଏବେ ଯିହୁଦୀ ମାନଙ୍କର ମଧ୍ୟରେ ଗୋଟେ ସିଷ୍ଟମ ଥିଲା, ଗୋଟେ ଆଚାର। କଣ ବୋଲେ ପିଲାମାନେ ପରିପକ୍ୱ ହେଇଗଲେ ସେ ପିଲାମାନଙ୍କୁ କଣ କରିବ? ତାଙ୍କର ପୁତ୍ର କରିବ। ତା ପର୍ଯ୍ୟନ୍ତ ସେ ପିଲାମାନେ ପୁତ୍ର ନାହିଁ, ପୁତ୍ର ଆକାର ପୁତ୍ରର ଅଧିକାର ଦଉନାହିଁ। ରୋମୀୟ ଲୋକମାନଙ୍କର ମଧ୍ୟରେ ସେମିତି ଗୋଟେ ସିଷ୍ଟମ ଥିଲା। ସେମାନେ କଣ କରିବ? ପିଲାମାନେ ଟିକେ ବଡ ହେଲା ପରେ, ବଢିଲା ପରେ ସେମାନେ ଜ୍ଞାନ ପ୍ରାପ୍ତ ହେଇଗଲା ବୋଲ ପରିପକ୍ୱ ବୋଲି କହନ୍ତି।
ବଢିଲା ପରେ।
ହେଲେ ଇଂଲିଶ କହିଲେ ମେଚୁରିଟି। ମେଚୁରିଟି ମାନେ ନାହିଁ, ଓଡ଼ିଶାରେ ଯେଟା ବେଶୀ ଗୋଟେ ଅସୁବିଧା ହେଇଛି ମେଚୁରିଟି ମାନେ। ଏଟା ବାଇବଲ କହିବା ପାଇଁ ମନା କରୁଛନ୍ତି। ବାଇବଲ ସେମିତି ସିଷ୍ଟମ ନାହିଁ। ମେଚୁରିଟି ହେଇଗଲା ବୋଲ, ପରିପକ୍ୱ ହେଇଯାଇଛି ବୋଲି ଜାଣ। ସେ ପିଲାକୁ ତାଙ୍କର ପରିବାରରେ ଅଧିକାର ଦଉଛନ୍ତି। ଏବେ ଦାସ ନାହିଁ। ଦାସ ହେଲେ କଣ କରେ?
କିନ୍ତୁ
ଦାସ ହେଇଗଲେ ସବୁ କାମ କରିପାରିବ ନାହିଁ, ସବୁ ପଚାରିବାର ଅଛି, ତାଙ୍କର ମାଲିକ ଯାହା କହନ୍ତି ତାହା କରାଇବାର ଅଛି, ତାର ଇଚ୍ଛାରେ କିଛି କାମ ହେଇପାରିବ ନାହିଁ। ପାଉଲ ଗଲାତ୍ୟ ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ କହୁଛନ୍ତି, ଏବେ ତୁମେ ଦାସ ନାହିଁ, ପୁତ୍ର। ପୁତ୍ର ହେଲେ କଣ ହବ? ଡାଇରେକ୍ଟ ଯାଇକିରି ବାପାର ସହିତ କଥା କହିବ, ମାଗି ପାରିବ।
ଯଦି ପୁତ୍ର ତେବେ ଈଶ୍ୱରଙ୍କ କର୍ତ୍ତୃତ୍ୱର ଉତ୍ତରାଧିକାରୀ।
ଉତ୍ତରାଧିକାରୀ ହେଇତ ପୁତ୍ର ହେଲେ ତୁମେ ଉତ୍ତରାଧିକାରୀ, ସମସ୍ତ ପ୍ରକାର ଅଧିକାରୀ ହେଇଯାଇଛି ତମେ। ସେମିତି ହେଲେ ତମେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଆମମାନେ ପୁତ୍ର ପାଇଯାଇଛନ୍ତି। ପୁତ୍ର ହେଇଥିବା ଲୋକମାନେ କଣ କରୁଛେ? ସମସ୍ତ ଅଧିକାର, ଉତ୍ତରାଧିକାର। ପୁତ୍ରମାନେ କଣ କରୁଛନ୍ତି? ସମସ୍ତ ଘର ଭିତରେ ସମସ୍ତ ବିଷୟକୁ ଅଧିକାରୀ ଏକା। କିଏ ମନା କରିପାରିବ ନାହିଁ। ତା ଘରେ କାମ କରିବା ଲୋକମାନେ ତାକୁ ଅଟକି ପାରିବ ନାହିଁ। ଏରେ ରେ ନାଇଁ, ଏଇଟା କରିବ ନାହିଁ, ସେଟା କରିବ ନାହିଁ ବୋଲି କହିଲେ, ତୋ ଛୁତୁଣ୍ଡ ବସେ ମୁଁ ଏଇ ପରିବାରରେ ପିଲା ଏକା ବୋଲି କହିଲେ ସେମାନଙ୍କର ମୁଖ ବନ୍ଦ ହେଇଯିବ। ଏମିତି ଆପଣ ଶୈତାନକୁ କହ, ଏ ଶୈତାନ, ମୁଁ ମୋର ଯୀଶୁ ବାପାଙ୍କର ଘର ଭିତରେ ପୁଅ ନହେଲେ ଝିଅ, ସମସ୍ତେ ଅଧିକାର।
ହାଲେଲୁୟା।
ତୁମକୁ ଦେଇଛନ୍ତି, ଉତ୍ତରାଧିକାର। ଆଜି କେତେ ଜଣ ବୁଝିପାରୁଛନ୍ତି? ସ୍ୱର୍ଗ ରାଜ୍ୟରେ, ସ୍ୱର୍ଗର ପରିବାର ଭିତରେ ଆମମାନେ ଉତ୍ତରାଧିକାରୀ। ଯେଉଁମାନେ ମନ ପରିବର୍ତ୍ତନ ହେଇଛି, ଡୁବନ ପାଉଛନ୍ତି, ସେମାନଙ୍କୁ ଈଶ୍ୱର କଣ କରୁଛି? ପୁତ୍ର କରୁଛନ୍ତି ବୋଲି ବାଇବଲ କହୁଛନ୍ତି। ଏଇଟା ହଉଛି ଏଇ ପରିତ୍ରାଣ ବୋଲି କହିବାର ଆଉ ଗୋଟିଏ ପଦ ଭିତରେ ବେଶୀ ବିଷୟ ଗୁଡ଼ିକ ରହିଯାଇଛି। କମ ସେ କମ ଗୋଟେ 32ଟା ବିଷୟ ଅଛି। ହେଲେ ଏକା ପରିତ୍ରାଣ ବୋଲି କହିବାର ପଦର ଅର୍ଥ ସେଟାକୁ ମନ ପରିବର୍ତ୍ତନ ଅଛି। ତାପରେ କଣ କରିବ ଅଛି? ବାରବାଟୀ ପରେ ଅନୁତାପ ହଉଛି। ଅନୁତାପ ମନ ପରିବର୍ତ୍ତନ ନାହିଁ, ମନ ପରିବର୍ତ୍ତନ ଅନୁତାପ ନାହିଁ। ఇది ଦିଟା ମିଶିଲେ ଏକା କଣ ହବ? ମନ ପରିବର୍ତ୍ତନ ବୋଲେ ମନ ପରିବର୍ତ୍ତନ, ନୂତନ ଜନ୍ମ, ତାପରେ କଣ ଭରସା, ମରିବା, ଏମିତି କହିକିରି କଣ ଅଛି? ନୂତନ ହୃଦୟ, ନୂତନ ଆତ୍ମା, ନୂତନ ସ୍ୱଭାବ ଗୁଡ଼ିକ ଏମିତି ହେଇକିରି କଣ କରୁଛି? 32ଟା ବିଷୟ ଅଛି ଭାଇ। ପରିତ୍ରାଣ, ପାପ କ୍ଷମା, ସ୍ୱର୍ଗରେ ବସିବା, ପୁତ୍ର କରିବା, ଏ ବିଷୟ ଗୁଡ଼ିକ ମାନେ ସୁସମାଚାର ପ୍ରଚାରକ ମାନଙ୍କୁ ସବୁ ଜାଣିବା କଥା। ଏ ପରିତ୍ରାଣ ଠିକ ଥିଲେ ସେମାନେ ପାପରେ ପଡ଼ିବାଟା ସମ୍ଭବ। କେମିତି ପାପରେ ବାଇ ଚାନ୍ସ ପଡ଼ିଲେ ସେ ସ୍ଥାନରେ ରହିବ ନାହିଁ ସେମାନେ। କାରଣ କଣ? ତାଙ୍କର ବାପାକୁ ଅପମାନ ହେଇଯିବ। ବାପା ବୋଲି କହିବାଟା ଯୀଶୁ ବାପାକୁ। ଅରିଜିନାଲ ଠିକରେ ମନ ପରିବର୍ତ୍ତନ ହେଇଗଲେ, ଅରିଜିନାଲ ମନ ପରିବର୍ତ୍ତନ ଠିକ ହେଇଥିବା ଲୋକମାନଙ୍କର ଯେଟା ପାପ ଆସିବ ନାହିଁ ବୋଲି ମୁଁ କହିଲେ, ପାପ ବେଳେ ଆସିପାରନ୍ତି, ସେଠିରେ ସେମାନେ ରହିବନି, ପୁଣି ପୁଣି ସେ ପାପ କରିବ ନାହିଁ। ସେ ପାପରୁ ସେମାନେ ଆଗକେ ଆଗକୁ ଯିବ। ଏଇଟା ଦୁଇଟା ବିଷୟ ଆମେ କହିପାରିବା। କୁଶୁରୀକି ଦେଖନ୍ତୁ, ମାନେ କୁଶୁରୀ ଗାଧେଇଲା ପରେ ତାକୁ ଛାଡ଼ିଲେ କଣ, ଗୋଟେ କୋଉଠି କାଦ ଦେଖିଲେ ସେଇଠି କଣ କରିବ? ପଡ଼ିକିରି ଶୋଇବ, ବୁଲିବ। ସେମ୍ ତୁମେ କଣ କର, ଗୋଟେ ଛେଳିକି ଦେଖନ୍ତୁ। ଛେଳିକି ଦେଲେ ଛେଳି କୋଉଠି ହେଲେ ଯାଇକିରି ଟିକେ କାଦ ତାଙ୍କର ଦେହରେ ଲାଗିଲେ ବୋଲେ କଣ ବେଗି ଯାଇକିରି ଗୋଟେ ଗଛରେ ପାଖକୁ ଯାଇକିରି ତାକୁ ଖୋସିବ। ସେ କାଦ ତାର ଶରୀରରେ ରଖିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେଇ ପ୍ରକାର ଆମେ ହେବାର ଅଛି। ମୁଁ କହିବାର ଅର୍ଥ, ଆମମାନେ ଈଶ୍ୱରଙ୍କର ସନ୍ତାନ ହେଇଯାଇଛି। ଆଉ ସନ୍ତାନ ଆମ ଦାସ ନାହିଁ, ଆମେ ଏବେ ପୁତ୍ର ହେଇଯାଇଛି, ଉତ୍ତରାଧିକାରୀ ହେଇଯାଇଛି। ସେଥିପାଇଁ ଆମକୁ ଯୀଶୁଙ୍କର ନିକଟକୁ ଯାଇକରି ଆପଣଙ୍କର ସବୁ ବିଷୟ ଡାଇରେକ୍ଟ ଯାଇକରି ମାଗିପାରିବ। ଆଉ କିଏ ଆମକୁ କଣ ମଧ୍ୟବର୍ତ୍ତୀ ଦରକାର ନାହିଁ, ସଳଖା ସିଧା ଯାଇପାରିବ। କାରଣ ପୁତ୍ରକୁ ସେଠି ଯାଇପାଇକିରି ସବୁ ପିତାଙ୍କର ନିକଟରେ ସବୁ ମାଗିପାରିବ ତୁ। ବାଇବଲ ସେମିତି ୟାକୁ କହୁଛନ୍ତି। ଓକେ, ହେଲେ ଈଶ୍ୱର ଆମମାନଙ୍କୁ କଣ କରୁଛନ୍ତି? ପୁତ୍ର କରୁଛନ୍ତି। ଆପଣମାନେ ଏମିତି ଦେଖନ୍ତୁ, ଏଇ ପୁତ୍ରଙ୍କର କାମ ଗୁଡ଼ିକ ଦେଖିବାର ଅଛି। ତମେ ଦ୍ୱିତୀୟ କରିନ୍ଥୀୟ ଦେଖ, ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 16 ପଦଠୁ ଆମେ ଟିକେ ପଢିବା। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟର 16 ପଦ ଠାରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖ, ଲାଷ୍ଟ ବାକ୍ୟ ପର୍ଯ୍ୟନ୍ତ।
ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରରେ କି ସମ୍ବନ୍ଧ? ବିଶ୍ୱାସୀରେ କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରରେ କି ସମ୍ବନ୍ଧ? କାରଣ ଆମ୍ଭେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଯେପରି ଈଶ୍ୱର କହୁଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା। ଆମ୍ଭେ ସେମାନଙ୍କ ଈଶ୍ୱର ହେବା ଆଉ ସେମାନେ ଆମ୍ଭର ଲୋକ ହେବେ। ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ, ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ। ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା। ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ପୁଣି ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ।
ହେଲା, ଶୁଣିଲେ କି ନାହିଁ ଭାଇ?
ଭଉଣୀମାନେ, ଆମ୍ଭେ ତୁମମାନଙ୍କୁ ଗ୍ରହଣ କରିବା। ଈଶ୍ୱର ଆମକୁ ଗ୍ରହଣ କରୁଛନ୍ତି। ଆମମାନଙ୍କର ଜୀବନର ରେ ପୁତ୍ର ପରି ଗ୍ରହଣ କରୁଛନ୍ତି। ଏଇ ପୁତ୍ର ଜୀବନରେ କେମିତି ହେବାର ଅଛି ବୋଲି ଆପଣମାନେ ଦେଖୁଛନ୍ତି ନା? ସେମାନଙ୍କର ମଧ୍ୟରୁ ତୁମେ ପୃଥକ, ସପ୍ରେସନ, ଅଲଗା ରହିବା। ଏଟା ମାନେ ପୁତ୍ରମାନଙ୍କର ଚିହ୍ନ କୁହାଯାଏ।
ପୃଥକ ହୁଅ।
ପୃଥକ ଜୀବନ କାଟିବନ୍ତୁ, ଅଲଗା ରଖନ୍ତୁ।
ଅଶୁଦ୍ଧ ପଦାର୍ଥ ସ୍ପର୍ଶ କର ନାହିଁ।
ଅଶୁଦ୍ଧ ପଦାର୍ଥ ଗୁଡ଼ିକ ସ୍ପର୍ଶ କର ନାହିଁ, ଦେଖିବ ନାହିଁ, ଛୁବ ନାହିଁ, ସ୍ପର୍ଶ କର ନାହିଁ। ଆଦାମ ହବ୍ବାକୁ କହିବା, ଆଦାମ ଈଶ୍ୱର କହିବା, ବୃକ୍ଷର ଫଳ ତୁମେ ଖାଇପାରିବ ନାହିଁ। ଏମିତି ଈଶ୍ୱର ସ୍ପଷ୍ଟରେ କହୁଛନ୍ତି, ସ୍ପର୍ଶ କର ନାହିଁ, ପୃଥକ ରହ। ସବୁ ମିଳାମିଶି ପୃଥକ।
ପୃଥକ ଜୀବନ କାଟିବାର ଅଛି।
ବିଶ୍ୱାସୀ ବିଶ୍ୱାସୀ ବାହା ହେଇପାରିବ, ବିଶ୍ୱାସୀ ଅବିଶ୍ୱାସୀ ସହିତ ବାହା ହେଇପାରିବ ନାହିଁ। ପରିତ୍ରାଣ ପାଇଛ, ଡୁବନ ପାଇଛ ହେଲେ ସେମିତିକା ଲୋକମାନଙ୍କର ସହିତ ବା ପାଷ୍ଟର ମାନଙ୍କର ପିଲାମାନଙ୍କୁ କଣ କରୁଛି? କାହାକୁ ମନ ଇଚ୍ଛା ଅଛି ସେମାନଙ୍କୁ ଆଣିକରି ସେମାନେ ବାହା କରିଦେବୁ। ତାପରେ କହି ଏମାନେ ଯାଇକରି ପ୍ରଚାର ଚର୍ଚ୍ଚରେ ବଡ ବଡ ପ୍ରଚାର କରୁଛନ୍ତି। ରେ ପ୍ରଥମରେ ତୁମର ପରିବାର ଭିତରେ ସେ କାମ କର, ତାପରେ ତୁମର ଚର୍ଚ୍ଚରେ ଯାଇକରି ପ୍ରଚାର କର। ପରିବାର ଠିକ ନଥିଲେ ତୁମେ କାହିଁକି କହୁଥିଲେ? ପାଉଲ ସେମିତି ଏକା କହୁଛି, ନିଜ ପରିବାରକୁ ଶାସନ ନ କରିବା ଲୋକମାନେ ମଣ୍ଡଳୀକି କେମିତି ପରିଚାଳନା କରିବ ନାକି? ପାଉଲ ସେମିତି କହୁଛି ନା? ଆପଣ ଆପଣ ପରିବାରକୁ କଣ କରନ୍ତି?
ପ୍ରତିଭା।
ଆପଣ ଆପଣ ପରିବାରକୁ କଣ କରନ୍ତୁ? ମୁଁ କହିବାଟା ଦେଖନ୍ତୁ, ପ୍ରଥମ ତୀମଥି 2 3 ଅଧ୍ୟାୟରେ ଆସନ୍ତୁ। ପ୍ରଥମ ତୀମଥି 3 ଅଧ୍ୟାୟକୁ ଆସନ୍ତୁ, ତାର 5 ପଦ ଦେଖନ୍ତୁ।
ଯେ କେହି ଯେବେ ଆପଣା ପରିବାରକୁ ଶାସନ କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର ତତ୍ତ୍ୱ ନେବ?
ଦେଖିଲ, ନିଜ ପରିବାରକୁ ଶାସନ
କରିବାକୁ ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କ ମଣ୍ଡଳୀର
ଜାଣେ ନାହିଁ, ତେବେ ସେ କିପରି ଈଶ୍ୱରଙ୍କର ମଣ୍ଡଳୀରେ ତତ୍ତ୍ୱ ନେବ?
ତତ୍ତ୍ୱ ନେବ?
ମଣ୍ଡଳୀର ପରିଚାଳନା ତମେ କେମିତି କରିବ? ତୁମର ପରିବାରରେ ତୁମେ କେମିତି ପିଲା ଛୁଆ ତୁମର ସ୍ତ୍ରୀକୁ କଣ କରିବ, ପରିପାଳନ କରିବା ପାଇଁ ଜଣା ନାହିଁ, ଜାଣି ନାହିଁ, ମଣ୍ଡଳୀ କେମିତି ଶାସନ ପରିପାଳନ କରିବ? ଏଟାକୁ ମତେ ବି ଡାଉଟ ଲାଗୁଛି। ଆପଣଙ୍କର ପୁଅ ଝିଅ କେମିତି ହେଇଛନ୍ତି? ତୁମେ ପ୍ରଚାର କରୁଛ, ବାକ୍ୟ ପ୍ରଚାର କରୁଛ, ତୁମର ପିଲାମାନେ ସେମିତି ଜୀବନ କାଟନ୍ତୁ, ନହେଲେ ତୁମେ ବାପା ହେଇଥିଲେ ଲାଭ ନାହିଁ। ସେଟା ଆମର ପିଲାମାନଙ୍କୁ ଆମେ କଣ କରିବାର ଅଛି?
ଶାସନ କରିବାର।
ଶାସନ କରିବାର ଅଛି। ଏଟାକ ପାଉଲ କହୁଛନ୍ତି। ଏଇଟା ଆଜିକାଲି ପାଷ୍ଟ ଭଲ ହେଇଯିବ, ତାର ପାଷ୍ଟ ଠିକ, ପାଷ୍ଟ ବଢିଆ ଅଛି, ତାର ପିଲାମାନଙ୍କର ତାର ବାଟରେ ସେମାନେ ଚର୍ଚ୍ଚକୁ ଆସିବ, ବସିବ ସବୁ ହଉ। ତାପରେ ସେମାନେ କଣ କରୁନାହାନ୍ତି? ପରିତ୍ରାଣ ବି ନାହିଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପରବର୍ତ୍ତୀ ନାହିଁ। କହିଲେ କହିବେ ବିଡ଼ି ପିଇବ, ସିଗାରେଟ ପିଇବ, ସିନେମା ଦେଖିବ, ଆହୁରି ସମସ୍ତ ପ୍ରକାର ଅଶୁଚି କର୍ମ କରିବ। ବାଇବେଲ ଲେଖାଯାଏ ସେମାନଙ୍କର ମଧ୍ୟରେ ପୃଥକ, ଅଲଗା, ତମର ଘର ଗୋଟେ ସେପାରେଟ। ତାପରେ କଣ କର? ଅଶୁଚି ତୁମ ସ୍ପର୍ଶ କର ନାହିଁ, ମତେ ଦୁଃଖ କର ନାହିଁ। ମୁଁ ଏମିତି ବାକ୍ୟ କହିବା ଆମର ଇଏ ଏକ ବଡ଼ ବଡ଼ ସାଧୁ ବୋଲି ଭାବନ୍ତି ନାହିଁ। ମୁଁ କହିବାର ଅର୍ଥ, ମୁଁ ଏବଂ ଆପଣମାନଙ୍କର ଜୀବନ ପାଇଁ ଏକା ମୁଁ କହୁଛି। ଆମେ କହିବାଟା ଆମର କରିବା, ଆମର ପରିବାର ସ୍ପର୍ଶ କର ନାହିଁ ସେମାନଙ୍କ ଠାରୁ ତୁମେ ପୃଥକ।
ପୃଥକ ଜୀବନ କରିବାର ଅଛି।
ପୃଥକ ଜୀବନ କରିବାର ଅଛି। ତାପରେ ଦେଖନ୍ତୁ, ହଁ।
ହଁ, ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ।
ବାହାରି ଆସ।
ଆଉ ପୃଥକ ହୁଅ।
ପୃଥକ ହୁଅ।
ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ପୁଣି ଆମ୍ଭେ ତୁମ୍ଭମାନଙ୍କୁ ଗ୍ରହଣ କରିବା।
ହେଲେ ଏମିତି କଲେ ମୁଁ ଗ୍ରହଣ କରିବି।
ଆମ୍ଭେ ତୁମ୍ଭମାନଙ୍କର ପିତା ହେବା।
ମୁଁ ତୁମର ପିତା ହବ। ତାପରେ
ପୁଣି ତୁମ୍ଭେମାନେ ଆମର ପୁତ୍ର କନ୍ୟା ହେବ।
ହେଲା, ବୁଝିଲ କି ନାଇଁ ଭାଇ? ଏ ଉପରଟା କରିବାଟା କଲେ ଏକା ପୁତ୍ର କନ୍ୟା ହେଇପାରିବ। ଈଶ୍ୱର ଗ୍ରହଣ କରିବ ବୋଲି କହିଲେ। ତାର ଅର୍ଥ ପୁତ୍ର କନ୍ୟା ହେଇଗଲେ ତମର ଜୀବନରେ କରିବାର କାମ କଣ ଅଛି? ସପ୍ରେସନ, ଅଲଗା ରହିବ, ଅଶୁଚି ପଦାର୍ଥରୁ ସ୍ପର୍ଶ କର ନାହିଁ।
ଦୂର
ତାର ଅର୍ଥ ଆପଣମାନଙ୍କର ଜୀବନରେ, ମୋର ଜୀବନରେ ବି ପବିତ୍ର ଜୀବନ ଯାପନ କରିବାର ଅଛି, ସପ୍ରେସ, ଅଲଗା ରହିବାର ଅଛି। ଏ କୁଟିଳ ଲୋକମାନଙ୍କର ମଧ୍ୟରୁ ତୁମେ ପୃଥକ ବୋଲି ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ପିତରଙ୍କର ପ୍ରଚାର ବିଷୟ ଆପଣ ଦେଖନ୍ତୁ। ମଣ୍ଡଳୀର 7ଟି ସ୍ତମ୍ଭ ବିଷୟ ସେଠି ଲେଖାଯାଇଛି। ମଣ୍ଡଳୀ କିଏ? ଏକ ପରିତ୍ରାଣ, ଏକ ମନ ପରିବର୍ତ୍ତନ, ଦୁଇ ଡୁବେନ, ପାଣିରେ ବୁଡ଼ିକିରି ଡୁବେନ, 3 ପବିତ୍ର ଆତ୍ମା ପାଇବାର ଅଛି, 4 ପବିତ୍ର ଜୀବନ ଯାପନ କରିବାର ଅଛି।
ପ୍ରଭୁ
ସେ କୁଟିଳ ଲୋକମାନଙ୍କର ମଧ୍ୟରୁ ତୁମମାନେ
ଅଲଗା ରହିବ।
ଅଲଗା ରହିବ, ପୃଥକ ରହିବ ବୋଲି କହୁଛନ୍ତି। ଏଟା 4। 5 କଣ କରିବାର ଅଛି? ରୋଟି ଭାଙ୍ଗିବା, ସରି, ସହଭାଗିତା 5, ଆରେ 6 ରୋଟି ଭାଙ୍ଗିବା, 7 ପ୍ରାର୍ଥନା।
ସହଭାଗିତା।
ଏଇଟା ଏ 7ଟି ଭିତ୍ତି ମୂଳରେ ମଣ୍ଡଳୀ ଠିଆ ହେବାର ଅଛି। ମଣ୍ଡଳୀ ବୋଲି କହିବାଟା ଜଗତରୁ ଈଶ୍ୱର ଆମମାନଙ୍କୁ ପୃଥକ କରିଛନ୍ତି। ଆମମାନେ ପୁଣି ଥରେ ଜଗତର ସହିତ ମିଳାମିଶିକିରି ଯାତ୍ରା କରିପାରିବ ନାହିଁ। ଆମେ ପୁତ୍ର କନ୍ୟା ହେଇଯାଇଛି। ବାଇବେଲ କହୁଛନ୍ତି ଏମିତି ତୁମେ ଅଲଗା ରହିଲେ ଏକା ତୁମେ ମୋର ପୁତ୍ର କନ୍ୟା। କେତେ ଜଣ ଯେ ମୁଁ କହିବାଟା ବୁଝିପାରୁଛ? ପିଲାମାନେ କଣ, ବାପା ମା କଣ ପାଷ୍ଟର ହବ, ପାଷ୍ଟର ପିଲାମାନେ ବି କଣ ଅଛି, ମୁଁ ପାଷ୍ଟର ବୋଲି କହିବାର କରିଦେବ। ଏଇ ପାଷ୍ଟର, ମୁଁ ପାଷ୍ଟର ହେଇଛି, ପାଷ୍ଟର ପରିବାର କାହାକୁ ପ୍ରଚାର କରିବାକୁ ପଡିବ ନା? ପାଷ୍ଟର ପରିବାର ଠିକ ନଥିଲେ ଆହୁରି ମଣ୍ଡଳୀ କେମିତି ଠିକ ହବ? ଆରେ ତମେ କହୁଛ ମୋର କଥା ପିଲାମାନେ କଥା ଶୁଣି ନଥିଲେ ବାପା ମା ଉପବାସ ହେବ, ପ୍ରାର୍ଥନା କର ଘରେ ବସିକିରି। ତମର ଘରେ ପ୍ରାର୍ଥନା ହେବାର ଅଛି, ପ୍ରାର୍ଥନା ଜୀବନ ହେବାର ଅଛି, ଉପବାସ ହେବ, ପ୍ରାର୍ଥନା। ସେଟା ମାତ୍ର ନାହିଁ, ଦୈନନ୍ଦିନ ଜୀବିତ ପ୍ରତିଦିନ ତମର ଘର ଭିତରେ ପ୍ରାର୍ଥନା କରିବାକୁ ପଡିବ। ଏମିତି କଲେ ଏକା ପିଲାମାନେ ଠିକ ହେଇଯିବ। ପିଲାମାନଙ୍କ ମଧ୍ୟ କାନି ମାନେ କାନ୍ଦି କାନ୍ଦିକିରି ବାପା ମା ପ୍ରାର୍ଥନା କରିବାକୁ ପଡ଼ିଲେ ଏକା ପିଲାମାନେ ମନୋବୃତ୍ତି ହେଇପାରିବ। ସେଥିପାଇଁ ମୁଁ କହିବାର ଅର୍ଥ, ଆପଣଙ୍କର ପିଲାମାନେ କେମିତି ଅଛନ୍ତି? ଆପଣ ପାଷ୍ଟର ହେଇଥିଲେ ଆପଣଙ୍କର ପିଲାମାନେ, ପାଷ୍ଟରଙ୍କର ପିଲାମାନେ ଭୁଲ କରିଦେଲେ ଲୋକମାନେ ସେଟା କହିଲେ ଯେ ପାଷ୍ଟର ହେଇକରି ପ୍ରଚାର କରୁଛି ଗାଁ ଗାଁ ବୁଲିକରି, କିନ୍ତୁ ତାର ପିଲାମାନଙ୍କୁ ଭଲ ଶିକ୍ଷା ଦେଇପାରୁନାହାନ୍ତି ବୋଲି କହିକି କହିବ। କହିଲା ପରେ ସେଟା ଈଶ୍ୱରଙ୍କ ଅପମାନ ହେଇଯିବ, ଈଶ୍ୱରଙ୍କର ନାମକୁ। ସେଥିପାଇଁ ମୁଁ କହିବାର ଅର୍ଥ, ତୁମେ ଈଶ୍ୱରଙ୍କର ପୁତ୍ର ଏବଂ ମୁଁ ତୁମର ପିତା ହେବ, ତୁମେ ମୋର ପୁତ୍ର କନ୍ୟା ହେବ।
ପୁତ୍ର କନ୍ୟା।
କୋଉଟା ଏଇ ତିନିଟା ବିଷୟ ଏକା କରିବାର ତମର ପୃଥକ ଜୀବନ। ପୃଥକ ଜୀବନ ବୋଲି କହିବାଟା କଣ ଅଛି? ଝିଅ ଖ୍ରୀଷ୍ଟିଆନ ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାନେ ମନୋବର୍ତ୍ତନ ହେଇଥିବା ଲୋକ ମନୋବର୍ତ୍ତନ ହେଇଥିବା ଲୋକମାନଙ୍କୁ, ଡୁବନ ପାଇଥିବା ଲୋକ ଡୁବନ ପାଇଲା ପରେ ଏକା ଡୁବନ ପାଇଥିବା ଲୋକମାନଙ୍କ ବାହା ହେଇପାରିବ। କେତେ ଜଣ କଣ ବାହାରେ 2 ଦିନ ଆଗରେ ଡୁବନ, ଏଇଟା ବାଘ ଡୁବନ ବୋଲି କହିପାରିବ। ବାହାର ଦିନରେ ପାଇଥିବା ଡୁବନ କେବେ ଡୁବନ ପାଇବାର ଅଛି? କୋଉ ଦିନ ତୁମ ମନୋବୃତ୍ତି ନେବ ସେଦିନ ଏକା ଡୁବନ ପାଇବାର ଅଛି। ହେଲା କି? ଏବଂ ମୁଁ କହିବାର ଅର୍ଥ ପୁତ୍ର କନ୍ୟା ହେବାର ଅଛି, ପବିତ୍ର ଜୀବନ କରିବାର ଅଛି। ଆପଣମାନେ ଯୀଶୁକୁ ଈଶ୍ୱର ଆପଣମାନଙ୍କୁ ପୋଷ୍ୟ ପୁତ୍ର କଲେ, ପୋଷ୍ୟ ପୁତ୍ର କଣ କରିବାର ଅଛି?
ପୃଥକ ଜୀବନ କଟିବାର ଅଛି।
ପୃଥକ। ତାପରେ 2
ସ୍ପର୍ଶ କରିବ ନାହିଁ ଅଶୁଦ୍ଧ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ।
ଅଶୁଚି ପଦାର୍ଥରୁ ସ୍ପର୍ଶ କର ନାହିଁ। ପଦାର୍ଥ ଗୁଡ଼ିକର ତୁମେ ଅଶୁଚି ପଦାର୍ଥ ବୋଲି କହିବାଟା ଖଇନି, ବିଡ଼ି, ଭାଙ୍ଗ, ମଦ ଏମିତି ଯିବ ସେମିତି ଗୋଟେ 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 କାହାର ଜିନିଷ ଗୋଟେ ଚୋରି କରିବ ନାହିଁ, କାହାକୁ ନ ପଚାରିକିରି କାଢିବ ନାହିଁ। ଗୋଟିଏ ଫୁଲ ବି ମଧ୍ୟ ଗୋଟେ ଘରରେ କାଢିବା ପାଇଁ ହେଲେ ତାର ଘରକୁ ଯାଇକରି ପଚାର, ଆଗେ ଗୋଟେ ମୁଁ ଫୁଲ କାଟୁଛି, ନହେଲେ ଗୋଟେ ଆମ୍ବ ମୁଁ କାଟିଛନ୍ତି ଆଜ୍ଞା ବୋଲି କହିଲା ପରେ ଆମ୍ବ କାଟ। ଏଇଟା ସେଇ ପୁତ୍ରଙ୍କର ମାନଙ୍କର ଲକ୍ଷଣ। ନହେଲେ ତମର ପୁତ୍ର ସେମିତି କଲେ ତାର ବାପାକୁ ଅପମାନ ହେଇଯିବ ପୁତ୍ର। ଓକେ, ଏନେ ପୁତ୍ର କେମିତି କହିବ? ଏଇ ପୁତ୍ର କରିବା ପାଇଁ ଈଶ୍ୱର କଣ କଲେ? ପ୍ରଥମ ଯୋହନ 3ର 1 ପଦ ଦେଖନ୍ତୁ। ପ୍ରଥମ ଯୋହନ 3ର 1 ପଦ ଦେଖନ୍ତୁ।
ଦେଖ, ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମ ପ୍ରଦାନ କରିଅଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହାରି ଅଟୁ।
ହେଲେ ଦେଖ, ଈଶ୍ୱର ଆମମାନଙ୍କୁ କଣ କଲେ?
କି ପ୍ରକାର ପ୍ରେମ।
ପ୍ରେମ ଦେଲେ ଆମକୁ ସନ୍ତାନ କରିବା ପାଇଁ। କଣ ତାଙ୍କର ପ୍ରେମ? ଯୋହନ ସୁସମାଚାର 3ର 16 ପଦ ଆପଣମାନଙ୍କ ସମସ୍ତଙ୍କୁ ଜାଣିଛନ୍ତି ସେ ପଦ। ମନୁଷ୍ୟମାନଙ୍କୁ ଈଶ୍ୱର ପ୍ରେମ କଲେ ପୁତ୍ର କରିବା ପାଇଁ ପ୍ରେମ। କଣ ପ୍ରେମ? କୋଉଠି ଏକା ପ୍ରେମ ଦେଖିପାରେ? କାଲଭାରି କ୍ରୁଶରେ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ସେ ମରିଯାଇଛନ୍ତି। ହେଲେ ପ୍ରେମ କର। ଆମେ କଣ କରିବାର ଅଛି? ମାନେ ପ୍ରଥମ ଯୋହନ 5ର 1 ପଦ ଦେଖନ୍ତୁ। ପ୍ରଥମ ଯୋହନ 5ର 1।
ଯେ କେହି ଯୀଶୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରେ, ସେ ଈଶ୍ୱରଙ୍କ ଠାରୁ ଜାତ।
ଈଶ୍ୱରଙ୍କ ଠାରେ ଯାଦବ ବିଶ୍ୱାସ କରିବାର ଅଛି। ଠିକ ଅଛି। ପୁତ୍ର ମାନଙ୍କର ବିଷୟ ମୁଁ କହିଲି। ଇନି ପିତାଙ୍କର ବିଷୟ ଆପଣମାନେ ଦେଖନ୍ତୁ। ପିତାଙ୍କର କାମ ଗୁଡ଼ିକ ଦେଖନ୍ତୁ। ପିତା କଣ ଆମମାନଙ୍କୁ କରୁଛନ୍ତି? 100 ଗୀତ ସଂହିତା ନହେଲେ 103 ଗୀତ ସଂହିତାର 13 ପଦ ଦେଖନ୍ତୁ।
103ന്റെ 13.
ହଁ, 103 ଗୀତ ସଂହିତା 13 ପଦ।
ପିତା ଆପଣା ସନ୍ତାନ ଗଣ ପ୍ରତି ଯେ ରୂପ ସ୍ନେହ ଭୋଗିଲ, ସଦାପ୍ରଭୁ ଆପଣା ଭୟକାରୀ ମାନଙ୍କ ପ୍ରତି ସେ ରୂପ ସ୍ନେହ ଭୋଗନ୍ତି।
ପିତା ଆପଣ ପୁତ୍ର ମାନଙ୍କୁ କଣ ଅଛି?
ଯେ ରୂପ ସ୍ନେହ
ସ୍ନେହ କରନ୍ତି।
ସଦାପ୍ରଭୁ
ବସ୍, ସଦାପ୍ରଭୁ
ଆପଣା ଭୟକାରୀ ମାନଙ୍କ ପ୍ରତି
ଆଡ ପୁତ୍ର ପ୍ରତି ଆପଣ ମାନଙ୍କୁ କଣ ଅଛି? ସ୍ନେହ। ତୁମେ ପୁତ୍ର ହେଇଗଲେ ତମକୁ ଈଶ୍ୱର କଣ କରନ୍ତି?
ସ୍ନେହ କରିବେ।
ସ୍ନେହ କରେ। ଓକେ, ଇନି ଦୁଇ ସବୁ କହିବା ପାଇଁ ଚାହେଁ, ଗୋଟେ ପଦରେ ପଢିକିରି ଶେଷ କରିବ। ମାତି ସୁସମାଚାର 6 ଅଧ୍ୟାୟର 8 ପଦ। ମାତି ସୁସମାଚାର 6 ଅଧ୍ୟାୟର 8 ପଦ ଦେଖନ୍ତୁ। ବାକି କାଲି କହିବା।
ତେଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ? ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ପିତା ଈଶ୍ୱର
ମାଗିବା ପୂର୍ବରୁ ତୁମମାନଙ୍କର ସବୁ ପ୍ରୟୋଜନ କଣ ସବୁ ଜାଣନ୍ତି।
ମାଗିବା ପୂର୍ବରୁ ତୁମମାନଙ୍କର ସମସ୍ତ ପ୍ରୟୋଜନ ସେ ହ୍ୟାଲୋ, ପ୍ରାଇଜ ଲର୍ଡ କହିପାରିବ ନା?
ଜାଣନ୍ତି।
ପିତା ତୁମକୁ ପ୍ରେମ କରନ୍ତି, ସ୍ନେହ କରନ୍ତି। ସ୍ନେହ କରିବାଟା ମାତ୍ର ନାହିଁ, ଆପଣଙ୍କର ଆବଶ୍ୟକତା କଣ ତୁମେ ମାଗିବା ପୂର୍ବରୁ
ତୁମ୍ଭମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା
ଆମମାନଙ୍କର ପିତା ଜାଣିଛନ୍ତି। କଣ ପ୍ରୟୋଜନ ମାଗିବାଟା ସବୁ ନାହିଁ, କଣ ପ୍ରୟୋଜନ ସେଟା ମାଗିବା ପୂର୍ବରୁ
ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି।
ପିତା ଈଶ୍ୱର ସବୁ ଜାଣିଛନ୍ତି। ଆପଣଙ୍କର ଆବଶ୍ୟକତା କଣ ସେଟା ମାଗିବା ପୂର୍ବରୁ
ଈଶ୍ୱର ଜାଣନ୍ତି।
ପିତା ଜାଣିଛନ୍ତି, ଈଶ୍ୱର ନାହିଁ, ପିତା ଜାଣିଛନ୍ତି।
ପିତା ଈଶ୍ୱର।
ହ୍ୟାଲୋ, ଆମର ପିତା ସେ ପୁତ୍ର କରିକିରି ତୁମ ଛାଡ଼ିବାଟା ନାହିଁ। ତୁମର ଆବଶ୍ୟକତା କଣ ମାଗିବା ପୂର୍ବରୁ ଜାଣିବା।
ପରମେଶ୍ୱର।
ପ୍ରୟୋଜନ କଣ ଅଛି?
ପ୍ରୟୋଜନ ବିଷୟ କଣ? ଆପଣଙ୍କର ପ୍ରୟୋଜନ ବିଷୟ କଣ ଦରକାର? ବସ୍ତ୍ର ଦରକାର, ପାଣି ଦରକାର, ପଇସା ଦରକାର। ଏଇଟା ଈଶ୍ୱର ଦେଖିବା ସମୟରେ ପ୍ରୟୋଜନ ବୋଲି ଦେଖି ପାରିଲେ, ଜାଣିବା ପୂର୍ବରୁ, ସେଟା ମାଗିବା ପୂର୍ବରୁ ଈଶ୍ୱର ସେଟା ଜାଣିଛନ୍ତି। ଆଜି ତୁମେ ଭୟ କର।
ପିତା ଈଶ୍ୱର ଜାଣୁଛନ୍ତି। ହାଲେଲୁୟା।
ସେଥିପାଇଁ ତୁମେ ଭୟ କରିବ ନାହିଁ। ପିତା ଈଶ୍ୱର ଜାଣିଛନ୍ତି। ସେଥିପାଇଁ ଆମେ କଣ ଅଛି ହେଲେ ଜାଣିଛନ୍ତି ବୋଲି କହିକିରି ଆମେ ଚୁପଚାପରେ ମୁଁ କହିବାର ଅଛି, ବାପା, ବାପା, ମୋର ଏମିତି ପ୍ରୟୋଜନ ବିଷୟ ଗୁଡ଼ିକ ରହିଯାଇଛି, ତୁମେ ଜାଣିଛନ୍ତି, ବାକ୍ୟ ଏମିତି କହୁଛନ୍ତି, ବାପା, ମୋ ପାଇଁ ତୁମେ ଦିଅ ବୋଲି କହିଲେ, ବାପା ତୁମେ ମାଗିବା ପୂର୍ବରୁ ସବୁ ଜାଣିଛନ୍ତି। ଜଗତରେ ବାପା ମାଗିବା ପୂର୍ବରୁ ଜାଣିନାହାନ୍ତି, ମାଗିଲା ପରେ ଏକା ଜାଣିପାରିବ। କିନ୍ତୁ ସ୍ୱର୍ଗସ୍ଥ ପିତା, ସ୍ୱର୍ଗ ପରିବାରରେ ଆପଣମାନେ ପୋଷ୍ୟ ପୁତ୍ର ହେଇକରି ଗ୍ରହଣ କରୁଛନ୍ତି ତ ତୁମର ସମସ୍ତ ବିଷୟ, ପ୍ରୟୋଜନ ବିଷୟ ଗୁଡ଼ିକ ସବୁ ଜାଣିବା ଗୋଟିଏ ପ୍ରଭୁ ମୋର ପାଇଁ ସ୍ୱର୍ଗରେ ଅଛନ୍ତି। ସେତିକି ଲାଗି ମୁଁ ପ୍ରଭୁକୁ ଧନ୍ୟବାଦ କରନ୍ତି।
ହାଲେଲୁୟା ରାଜା ମହିମା।
ଦେଖ ଭାଇ ମାନେ, ଗୋଟେ ବାକ୍ୟ ପଢିକିରି ବନ୍ଦ କରିବ ବୋଲି କହିଲେ ସେଟା ପଢନ୍ତି। ଏବ୍ରୀ ପୁସ୍ତକ 12 ଅଧ୍ୟାୟରେ 7 ପଦ ପଢିକିରି ବନ୍ଦ କରିବା।
ଶାସନ ଉଦ୍ଦେଶ୍ୟରେ ତ ତୁମେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି।
ତାପରେ?
କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
ପୁତ୍ର ହେଲେ କଣ ଅଛି?
ଶାସନ କରିବେ।
ଶାସନ, ଶାସ୍ତି। ତାର ତଳକୁ ପଢିବା ସେମିତି ଏକଲା ଅଛି। ପୁତ୍ରମାନଙ୍କୁ କଣ ଅଛି? ମାଡ଼ ଅଛି ନାଇଁ କି? ଛୋଟ ଛୋଟ ପିଲାମାନଙ୍କୁ କେମିତି ଦେଉଛନ୍ତି ବାଡ଼ିରେ ବେତରେ ମାଡ଼ିଲେ ସେମାନେ ମରିବ ନାହିଁ ବୋଲି ବାଇବଲ। ଏଇଟା ସବୁ କାଣିକିରି ପଢିବାର ଦରକାର। ଆପଣମାନେ ଖୋଜିକିରି ପାଇଲେ ହେଇଯିବ ସବୁ। ଶାସ୍ତି ନଥିଲେ ପିଲାମାନେ ହେଇପାରିବନି। ଆମମାନେ ପୁତ୍ର ହେଇଛି ବୋଲି କହିଲେ ଆମମାନଙ୍କୁ କିଛି କହିବ ନାହିଁ, କିଛି ଗାଳି କରିବ ନାହିଁ, ପିଟିବ ନାହିଁ ବୋଲି ଭାବିକିରି ବୁଲୁଛ ନାହିଁ। ବେଳେ ବେଳେ ଆପଣମାନଙ୍କୁ ପିଟିଛନ୍ତି ଈଶ୍ୱର। କେତେ ଥର ହେଇଛି ଜ୍ୱର, କରୋନା ହେଇକିରି, ଆକ୍ସିଡେଣ୍ଟ ହେଇକିରି, ବିଭିନ୍ନ ପ୍ରକାର ସମସ୍ୟା, ଲୋକମାନେ ନିନ୍ଦା କରିବା, ଗାଳି କରିବା, ଏମିତି ପ୍ରକାର ଆପଣଙ୍କର ବିଷୟରେ କଥା କହିକିରି ବୁଲିବା, ଏଇଟା ସବୁ ଶାସ୍ତି ଆକା। ପିଟିବାଟା ଏକା ଈଶ୍ୱର। କଣ ପାଇଁ ଆପଣ ପିଟିଲେ? ପିଟି ନଥିଲେ ପିଲାମାନେ ଠିକରେ ବଢିବ ନାହିଁ। ଜଗତରେ ଥିବା ସମୟରେ ତାଙ୍କର ବାପା ନିଜ ପୁତ୍ରକୁ କେମିତି ପିଟିଛନ୍ତି, ସେମିତି ସେ କି ପ୍ରକାର ସ୍ୱର୍ଗସ୍ଥ ପିତା ବି
ଶାସ୍ତି ଦେଉଛନ୍ତି।
ତାଙ୍କର ପିଲାମାନଙ୍କୁ କଣ କରନ୍ତି? ଶାସ୍ତି ଦଉଛନ୍ତି। ଶାସ୍ତି ଭୋଗ କରିବା ସମୟରେ ପିଲାମାନେ ଅନେକରେ କହିବେ, ମତେ କାହିଁକି ଏତେ ଶାସ୍ତି ଦଉଛୁ, ମୁଁ କଣ କରୁଛୁ ବୋଲି କହିଲେ, କହିବେ ବାପା କହୁଛି, ନାଇଁ, ତୁମେ ଶାସ୍ତି ପାଇବ, ପାଇଲେ ଏକ ମୋର ପୁତ୍ର ହେଇପାରେ। ପୁତ୍ର ହେବା ପାଇଁ ଏ ଶାସ୍ତି, ପୁତ୍ରମାନଙ୍କ ଶାସ୍ତି। ପୁତ୍ରମାନେ ନଥିବା ଲୋକମାନେ ନ ପ୍ରୋବ୍ଲେମ। ଆମ ପରି ସେମାନଙ୍କ କିଛି ଅସୁବିଧା ନାହିଁ, ସେମାନେ ପୁତ୍ର ନାହିଁ। ଖ୍ରୀଷ୍ଟିଆନ ଲୋକମାନଙ୍କୁ ବେଶୀ କଣ ଅଛି? ଅପମାନ, ନିନ୍ଦା, ତାଡ଼ନା, ଏଠି ଇତ୍ୟାଦି, ଗାଁରୁ ବାହାର କରିବାଟା, ଲୋକମାନେ ତୁମକୁ ପିଟିବାଟା, ପିଲାମାନଙ୍କ ଉପରେ ଅତ୍ୟାଚାର କରିବାଟା, ଏମିତି କରିବାର କାରଣ କଣ ଅଛି? ଆମେ ପୁତ୍ର ହେଇଯାଇଛି, ପୁତ୍ର ହେଇଥିବା ସକାଶେ ଏମିତି କରିଯାଇଛନ୍ତି। ସେଥିପାଇଁ ଭୟ କର ନାହିଁ ଭାଇ। ତାଇ ସାହସରେ ତମେ ଈଶ୍ୱରକୁ କହ, ମୁଁ ତୁମର ପୁତ୍ର। ତମେ କେତେ ଥର ଶାସ୍ତି କର ବୋଲି କହ, କେତେ ଥର ହେଲେ ବି ଆପଣ ଆୟୁବଙ୍କର ଜୀବନରେ କେମିତି ଶାସ୍ତି ଦେଲେ?
ହାଲେଲୁୟା।
ତାର ପିଲା 10ଟା ପିଲା ମରିଗଲା, ଓକେ। ତାପରେ କଣ କଲେ? 10ଟା ପିଲା ମରିଗଲା, ତାପରେ କଣ ହେଇଗଲା? 10ଟା ଘର ଭାଙ୍ଗିଗଲା, ତାପରେ କଣ ହେଇଗଲା? ତାଙ୍କର ମାନେ ପଶୁପାଳ ସମ୍ପତ୍ତି ଗୁଡ଼ିକ ସବୁ ନଷ୍ଟ ହେଲା।
ପଶୁଫଳ ସବୁ
ଆହୁରି କଣ ହେଇଗଲା? ଆୟୁବଙ୍କର ଶରୀର କଣ ହେଇଛି? ପୁରା ଘା ହେଇଛି।
ଘା ହେଇଯାଏ।
ତାପରେ କଣ ହେଲା? ତାର ସ୍ତ୍ରୀ ବି ତାକୁ ଛାଡ଼ିକିରି ଗଲା। ତାପରେ କଣ ହେଲା? ତାର ଘରେ କାମ କରିବା ଲୋକମାନେ ତାକୁ ନିନ୍ଦା କରୁଛନ୍ତି, ତାର ପିଲାମାନେ ତାର କଥା ଶୁଣୁନାହାନ୍ତି। ତାପରେ ବାଇବଲ ଏମିତି ଆୟୁବଙ୍କର ବିଷୟ ବହୁତ ବିଷୟ ଲେଖାଯାଇଛି। ସବୁ କହିବା ପାଇଁ ଏତେ ଶାସ୍ତି ସେ ପାଇଲେ। ସେତେବେଳେ ଯେ ଆୟୁବ ତାର ମୁଖ ପିଟିକି ତାର କୋଉ ଦିନ ଜନ୍ମ ହେଇଛି ସେ ଦିନକୁ କଣ କରେ ଅଭିଶାପ ଦେଲେ, ସେ ଦିନରେ ମୁଁ ଜନ୍ମ ହେଇ ନଥାନ୍ତା ଭଲ ହେଇଥାନ୍ତା। ହେଲେ ବି ଆୟୁବ ଈଶ୍ୱରଙ୍କର ବିରୁଦ୍ଧରେ ପାପ କରୁନାହାନ୍ତି।
ଏତେ ଶାସ୍ତି ପାଇବେ। ଆମେ ଈଶ୍ୱରଙ୍କର ସନ୍ତାନ ହେଇଯାଇଛି। ଏବେ କେ ହେଲେ ତମକୁ ଗାଳି କଲେ ଚଲେ, ତମର ବିରୁଦ୍ଧରେ ଦୁଇ ପଦ କହିଲେ ତମର ମୁଖ ସବୁ ଏତେ ଫୁଲି ଯିବାର କାରଣ କଣ? ତମେ ଠିକରେ ପିଲା ହେଇନାହିଁ। ଠିକରେ ପିଲା ହେଲେ କଣ ତମେ କଣ ମତେ ସେମାନେ କହନ୍ତୁ, ଏମିତି ବାଇବେଲ ଆଗରେ କହିଦେଇଛି, ଲୋକମାନେ ସେମିତି କହିବ, ଗାଳି କରିବ, ହେଲେ ମୁଖ କଣ କରିବ ନାହିଁ। ଦୁଃଖ କର ନାହିଁ, କିଏ କହିଲେ କହନ୍ତୁ, ଏପଟେ ଶୁଣିକିରି ଏପଟେ ଛାଡ଼ି ଦିଅନ୍ତୁ। ତମ ମେଚୁରିଟି ହେଇନାହାନ୍ତି, ସେଥିପାଇଁ ଏମିତି ହେଇଛି। ମୁଁ କହିବାର ଶେଷ କରିବା ପାଇଁ ଯାଉଛି। ଆପଣମାନେ ପୁତ୍ର ଅଛନ୍ତି। ହ୍ୟାଲୋ, ଶୁଣ ଭାଇ, ଏଫିସୀ ପୁସ୍ତକ 1ର 5 ପଦରେ ଆମେ ଆଜି ଚିନ୍ତା କରିବା ବିଷୟ ସାତଟି ଆଶୀର୍ବାଦରେ ପ୍ରଥମେ ଆଶୀର୍ବାଦ ମନୋନୀତ, ଦ୍ୱିତୀୟ ଆଶୀର୍ବାଦ ଅଟେ ଈଶ୍ୱର ଆମମାନଙ୍କୁ ପୋଷ୍ୟ ପୁତ୍ର କରିଛନ୍ତି। ଆଖି ବନ୍ଦ କରିବା, ପ୍ରାର୍ଥନା କର। ଏ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମ ଧନ୍ୟବାଦ କରୁଛୁ। ସୁନ୍ଦର ବାକ୍ୟ ଆମମାନଙ୍କ ପାଇଁ ତୁମେ ଦେଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ମତେ ବି ଈଶ୍ୱରଙ୍କର ଚମୁରେ ସମର୍ପଣ କରୁଛି। ସେହି ପ୍ରକାର ବାକ୍ୟ ଶୁଣିବା ସମସ୍ତ ଭାଇ ଭଉଣୀମାନଙ୍କୁ ତୁମର ପାଦଚରଣ ସମର୍ପଣ କରୁଛନ୍ତି। ଈଶ୍ୱର ପୁତ୍ରମାନଙ୍କୁ ଶାସ୍ତି ଦେଉଛନ୍ତି ପ୍ରଭୁ। ସେତେବେଳେ ଶାସ୍ତି ମାତ୍ର ନାହିଁ, ସେ ସ୍ନେହ କରନ୍ତି। ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ। ଆମମାନଙ୍କୁ କେତେ ଥରେ ଆମ ଦୁଃଖରେ କ୍ଲେଶରେ ମଧ୍ୟରେ ଗମନାଗମନ କଲେ ଆମମାନେ କଣ କରୁନ ମରୁନାହାନ୍ତି, ଆମମାନେ ବୋଝି ଯାଇଛି। କାରଣ ତୁମେ ଆମକୁ ସ୍ନେହ କରିଛନ୍ତି। ପିତା ପୁତ୍ରମାନଙ୍କୁ ସ୍ନେହ କରିବା ପ୍ରକାର ଆମମାନଙ୍କୁ ତୁମେ ସ୍ନେହ କରିଛନ୍ତି, ସେଥିପାଇଁ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ମୁଁ ଏ ପୁତ୍ର ହେବା ପାଇଁ ଯୋଗ୍ୟ ନଥିଲା। ମୁଁ କଣ ଯୋଗ୍ୟ ନଥିଲା? ମୁଁ ଶୈତାନର ସନ୍ତାନ ଥିଲା, ଅନାତ୍ମାର ସନ୍ତାନ, କ୍ରୋଧର ସନ୍ତାନ ଥିବା ଜାଗା ଠାରୁ ଈଶ୍ୱର ମତେ ପୁତ୍ର କରୁଛନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ। ପ୍ରାର୍ଥନା ଶୁଣୁଛନ୍ତି ଈଶ୍ୱର ଆମର ମାଗୁଛି ପିତା, ଆମେନ୍। ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସୌଭାଗ୍ୟତା ତୁମମାନଙ୍କର ସମସ୍ତଙ୍କର ସହିତ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ପର୍ଯ୍ୟନ୍ତ ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଆଉ କାଲିକି ପୁଣି ଥରେ ମିଶିବା। ସମସ୍ତଙ୍କୁ ପ୍ରେଜ ଦେବା।